ଆରମ୍ଭ ହେଲା ପିସିସି ପରିବର୍ତ୍ତନ ପ୍ରକ୍ରିୟା। ଜଣ ଜଣଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଭାରୀ ଚେଲ୍ଲା କୁମାର। ବିଧାୟକଙ୍କ ମଧ୍ୟରୁ ଜଣଙ୍କୁ ମୁଖିଆ କରିବାକୁ ଦାବି। ରେସ୍ରେ ଅନେକ। କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ଉଠିଲା ସ୍ୱର। ପାର୍ଟି ହାଇକମାଣ୍ଡକୁ ଦିଆଯିବ ସବିଶେଷ ରିପୋର୍ଟ।
ଗଞ୍ଜାମ ରମ୍ଭା ଥାନା ଗଡ଼ହୁମାରେ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଦୁଇ ଶିଶୁ ମୃତ, ମା ଗୁରୁତର। ବ୍ରହ୍ମପୁରର ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ହୁମା ପୋଲିସର ତଦନ୍ତ। ଗତ ରାତିରେ ଖାଇବା ପରେ ହୋଇପଡ଼ିଥିଲେ ଅସୁସ୍ଥ।
ବଲାଙ୍ଗୀର ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ର ମୃତ୍ୟୁ ମାମଲା ଏବେ ବି ଲାଗି ରହିଛି ସସ୍ପେନ୍ସ। ସନ୍ଦେହ ଘେରରେ ଫରେନ୍ସିକ୍ ମେଡିସିନ ବିଭାଗର ଅଧ୍ୟାପକ। ପୋଲିସ ଅନୁପସ୍ଥିତିରେ କାହିଁକି ନିଶାନ୍ତଙ୍କ ପକେଟକୁ କରିଥିଲେ ଯାଞ୍ଚ? ପ୍ରମାଣ ଲୁଚେଇବାକୁ କରିଥିଲେ କି ଯୋଜନା? କାଗଜ ବାହାର କରିବାକୁ ନେଇ ଉଠିଲା ପ୍ରଶ୍ନ।
ରାଜ୍ୟର ଅନ୍ୟ ମନ୍ଦିର ପରି ଝଲସିବ ମା ଶାରଳାଙ୍କ ପୀଠ। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମାଙ୍କୁ ଦର୍ଶନ ସାଙ୍ଗକୁ ବେଢ଼ା ପରିକ୍ରମା କରି ପରଖିଲେ ପାର୍ଶ୍ୱ ମନ୍ଦିରର ସ୍ଥିତି। ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ସେବାୟତଙ୍କ ସହ ଆଲୋଚନା। 15 ଦିନ ମଧ୍ୟରେ ନୂଆ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ।
ବିଶ୍ୱର ସବୁଠୁ ଧନୀଶାଳୀ ବ୍ୟକ୍ତିଙ୍କ ହାତକୁ ଯିବ ପ୍ରଭାବଶାଳୀ ସୋସିଆଲ ମିଡିଆ। 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିବା ଲାଗି ଚୁକ୍ତି ସ୍ୱାକ୍ଷର କଲେ ଏଲନ୍ ମସ୍କ। କହିଲେ, ବାକ୍ ସ୍ୱାଧୀନତା ଉପରେ ନିର୍ଭର କରେ ଗଣତନ୍ତ୍ରର ମୂଲ୍ୟବୋଧ। ସିଇଓ ପରାଗଙ୍କ କଟାକ୍ଷ, ଅନ୍ଧାର ଭବିଷ୍ୟତରେ କମ୍ପାନୀ। ଆମେରିକା ରାଷ୍ଟ୍ରପତି ବାଇଡେନ୍ ଓ ମାନବାଧିକାର ସଂଗଠନର ଉଦ୍ବେଗ।
62 ଦିନରେ ଯୁଦ୍ଧ। ଜାତିସଂଘର ଶାନ୍ତି ପ୍ରୟାସ ଆରମ୍ଭ। ଆଜି ମସ୍କୋ ଯାଇ ରାଷ୍ଟ୍ରପତି ପୁଟିନଙ୍କ ସହ ଆଲୋଚନା କରିବେ ମହାସଚିବ ଆଣ୍ଟୋନିଓ ଗୁଟେରାସ। ୟୁକ୍ରେନ୍ର ବିଭିନ୍ନ ସହରରେ ରୁଷିଆର ଆକ୍ରମଣ ଜାରି। ରେଳବାଇ କାରଖାନା ନିକଟରେ ଏୟାର ଷ୍ଟ୍ରାଇକ୍ରେ 5 ମୃତ, 18 ଆହତ। ଦୋନବାସକୁ କବ୍ଜା କରିବା ଲାଗି ରୁଷର ପ୍ରାଣମୂର୍ଚ୍ଛା ଉଦ୍ୟମ।